ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆସିଗଲି ପୁଣି, କାହିଁକି ଜାଣିଛନ୍ତି କି? ଏଥିପାଇଁ ଆସିଲି, ଆପଣମାନେ ମୋ ଭିଡ଼ିଓଟା ଦେଖୁଥିବାରୁ ମୁଁ ବହୁତ ଖୁସି ଅନୁଭବ କରୁଛି। ଆଉ ସେଥିପାଇଁ ଆପଣ ଦେଖନ୍ତୁ, ଆଜି ସକାଳୁ ଆଜି ଜାଣିଥିବେ ପର୍ଦା ମା ଭଗବତୀ ଯେଉଁ ଆଜି ପଣା ଯେଉଁ ସଂକ୍ରାନ୍ତିରେ, ଆଜି ସଂକ୍ରାନ୍ତି ତ ନୁହଁ, ଆଜି ଉଡ଼ା ଆଉ କଣ୍ଟା ଫୋଡ଼ା ବି ସକାଳୁ ସରିଲାଣି, ଉଡ଼ା ବି ହେବ। ଆପଣଙ୍କୁ ସେ ଉଡ଼ା ଜାଗାଟା ବି ଦେଖେଇ ଦେଉଛି ଆଉ ୟା ଭିତରେ ସବୁ ସାରା ଦୋକାନକୁ ଦେଖେଇ ଦେଉଛି। ଆଉ ପବ୍ଲିକ ଏତିକି ବେଳୁ କେତେ ହେଲେଣି, ତାହେଲେ ଚିନ୍ତା କରନ୍ତୁ, ତାହେଲେ ଆଗକୁ ଆହୁରି ବଢ଼ିବା। ଦେଖିବା କେତେ ଦୋକାନ ସବୁ। ଦେଖନ୍ତୁ, ପବ୍ଲିକ କେତେ ଏତିକି ବେଳୁ ବଢ଼ିଲେଣି। ମାନେ ସକାଳୁ ସକାଳୁ ଯଦି ଏତିକି ଏଇ ଦେଖ, ଏଇ ଦହିବରା ବାଲାଟି ତାର ସକାଳୁ ସକାଳୁ ଇଏର, କିନ୍ତୁ ଏ ଭାଇଙ୍କର ବହୁତ ଫେମସ୍ ଏଠି। ସକାଳୁ ଆସିଲେ କି ନାହିଁ, ଦେଖନ୍ତୁ କେତେ ନେଇକି ଆସିଛନ୍ତି। କିନ୍ତୁ ଏଠି ଇଏ ଭାଇ ଆଜି ବୋଧେ 2-3 କାଟ ନେଇକି ଆସିବେ, କାହିଁକିନା ବେପାରଙ୍କର ପୁରା ଝାକାସ ହେଉଛି। ଆମ ଦୋକାନ ତ ଏଇଠି ଲାଗିଛି, ଦେଖ ଲଗେଇକି ଯାଇଛି। ଆସେ ପୁଣି ବୁଲିକି, ତାପରେ ମୁଁ ଆପଣଙ୍କୁ ଦେଖେଇବି ଆମର ଉଡ଼ା ଯାତ୍ରାଟା କୋଉ ଜାଗାରେ ହବ, ଆପଣଙ୍କୁ ଦେଖେଇ ଦେବି। ଦେଖନ୍ତୁ, ଏ ସକାଳୁ ସକାଳୁ ତ ଲୋକ ଆସିଗଲେଣି, ପ୍ରବଳରୁ ପ୍ରବଳ ଲୋକ ଆସିଗଲେଣି। ଦେଖନ୍ତୁ, ଏ ଲାଇନ୍ ଦେଖାଲେ ଲୁହା ଦୋକାନ କେତେ ଦେଖୁଥିବେ, ପ୍ରବଳରୁ ପ୍ରବଳ ଲୁହା ଦୋକାନ ଏପଟର ଲାଇନରେ ରହିଛନ୍ତି। ଆଉ ଉଡ଼ାଟା ବି ଆଗରେ ଦେଖିବେ, ଦେଖୁଛନ୍ତି, ସବୁ ଲୁହା ଦୋକାନୀ ଆସିଛନ୍ତି। ଲୋ ବାପ, ଲୋ ବାପ, ଦେଖନ୍ତୁ ତା ମୁହଁରୁ ଗୋଟେ ଲଗେଇକି ଆଇଲାଣି ବାଘ ମୁହଁ। ଏଇ ଦେଖୁଥିବେ, ଦେଖୁନାହାନ୍ତି ସମସ୍ତେ। ଏଇ କୋଉଠୁ ଆସିଛନ୍ତି? ଡୁଙ୍ଗୁରା। ଆଉ ପଳେଇବେ ବୋଧେ ଏଠି ଉଡ଼ା ଦେଖିବେନି କି? ହଉ, ଦେଖିଲେ ନା, ସେ କହୁଛନ୍ତି ଆମେ ଅଛୁ, ଆମେ କଣ ପଳେଇଲୁଣି। ଏଇ ଦେଖୁଛନ୍ତି ଭାଇମାନେ, ସମସ୍ତେ ଆସିଗଲେଣି ସକାଳୁ, ଆସିକି ପୁରା ରେଡି ରୁଡା ହେଇକି ବସିଗଲେଣି, ବେପାର ଆରମ୍ଭ କରିଦେବେ ୟା ପରେ ପରେ। ମଦନ ଭାଇ ପାନ, ଏଇ ଦେଖୁଥିବେ ସମସ୍ତେ ସକାଳୁ ସକାଳୁ। ଏଇ ଆଗକୁ ଆଗକୁ ଆସୁଛି, ଦେଖେ ଉଡ଼ା ଯୋଉ ଜାଗାରେ ହବ, ସେଇ ଜାଗାଟା ବି ଦେଖେଇବି ଆପଣଙ୍କୁ। ଦେଖୁଥିବେ, ଦେଖୁଛନ୍ତି ତ, ବହୁତ ସାରା ଦୋକାନ ଆସିଛନ୍ତି। ଏମିତିକି ମାନେ ଲୁହା ଦୋକାନ ପାଖରୁ ପାଛିଆ ପଛିଆ ଦୋକାନ ବହୁତ ସାରା। ଉଡ଼ାଟା ଏଠି ଆମର ହବା ଆରମ୍ଭ ଉପରେ ହେଇନାହିଁ। ମୁଁ ସେ ଜାଗାଟା ବି ଦେଖେଇ ଦଉଛି ଆପଣଙ୍କୁ। ଏ ଦେଖନ୍ତୁ, ଏଇ ସବୁ ଦୋକାନ ବସିଛନ୍ତି। ଏଇ କିଏ ଗୋଟେ ଡାକିଲାଣି, ଏଇ ଭାଇ ଆମର ଡାକିଲାଣି, ଦେଖୁଛ ନା? ଏ ଦେଖୁଛନ୍ତି ତ, ଏ ଭାଇ ମତେ କହିଲେ ମୁଁ ଜାଣିପାରୁଛ ନା ଭାଇ? ଦେଖୁଥିବେ, ମୁଁ ଆସେ ଆସେ ଆସେ, ତାପରେ ଦେଖେଇବି। ଏ ଦେଖୁଥିବେ ଆଗରେ, ଏ ଦେଖୁଥିବେ। ଦେଖନ୍ତୁ, ଏତିକି ବେଳୁ କେତେ ଭିଡ଼ ହେଲେଣି, ତାହେଲେ ଆହୁରି ଆପଣ ଚିନ୍ତା କରନ୍ତୁ, ଦିନ 10ଟା 11ଟା ବେଳକୁ କେତେ ଭିଡ଼ ନ ହେବେ। ଏ ଦେଖୁଥିବେ, ଏ ଭିତରୁ ଆମର ଉଡ଼ା ପାଇଁ ଏଠି ମାନେ ସବୁ କାମ ଚାଲିଛି। ଏ ଦେଖୁଥିବେ, ଏଇ ଜାଗାରେ ହିଁ ଉଡ଼ା ଆରମ୍ଭ ହବ। ଆଉ ସେଥିପାଇଁ ଏଠି ସବୁ ରେଡି ହେଇଗଲାଣି, ବାଉଣ୍ଡ୍ରି ବି ମାନେ ବୁଲେଇ ଦେଇଛନ୍ତି, ତା ଭିତରକୁ କେହି ଯାଇପାରିବେ ନାହିଁ ବୋଲି। ଦେଖୁଥିବେ, ତା ଭିତରେ ମୁଁ ମେଳାଟା ବି ବୁଲେଇ ଆଣୁଛି। ଏ ଦେଖୁଥିବେ, ବହୁତ ସାରା ଦୋକାନ ଆଉ ଲୋକ ବି ଏତିକି ବେଳୁ ଆସିଲେଣି। ଏଇ ଦେଖନ୍ତୁ, ଆମର ଯୋଉ କଣ୍ଟାପଡ଼ା କହୁଥିଲେ, ଏଇ ଦେଖନ୍ତୁ କଣ୍ଟାପଡ଼ା, ଏଇଟା ଆମର ରାତିରୁ ସରି, ମାନେ ଭୋର ଭୋର ସରିଯାଇଛି। ଏ ଦେଖୁଥିବେ, ଆରେ ଆଗକୁ ଆଗକୁ ଯାଉଛି, ଦେଖିବେ। ଦେଖନ୍ତୁ, ଏତିକି ବେଳ ମାନେ ବହୁତ ଦୂର ଦୂରତାର ଲୋକ ବି ଆସିକି ରେଡି ରହିଲେ। ଆଇସ୍କ୍ରିମ ବଗେରା ସବୁ ତ ଆଜି ପୁରା ବେପାର ତ ନଙ୍ଗା ବେପାର। ଏଇ ଦେଖୁଥିବେ, ଏଇ ଭାଇ ଆମର ବହୁତ ଆସିଛନ୍ତି। ଆମର ପତ୍ରାଜପୁର ଦେଖା ଯାଇଥିଲେ, ଯାଇ ଏଠି ବି ଦେଖା ହେଲେ। ମୁଁ ଟିକେ ଭିତରକୁ ବୁଲେଇ ଆଣେ। ଏ ଦେଖୁଥିବେ, ଆପଣ ତ ଜାଣିଥିବେ ମୋର ମେଳା ବ୍ଲଗ, ସେଥିପାଇଁ ମୁଁ ସବୁବେଳେ ଦୋକାନ। ଏଇ ଦେଖନ୍ତୁ, କାଲି କ'ଣ କହିଥିଲି, ସକାଳୁ ସକାଳୁ ସମସ୍ତଙ୍କର ବେପାରର ଝାକାସ ହବ। ଦେଖୁଛନ୍ତି ନା, ସବୁ ପାଛିଆ ଦୋକାନ। ଭାଇଲୋ, ଏଠି ଟାଟୁ ବାଲା ଭାଇ ଜଣେ ବସିଛନ୍ତି। ଲୋ ବାପ, ପୁଣି ଦେଖେଇଲା ଦେଖେଇଲା, ଆମକୁ କାହିଁ ଦେଖାଉଛ? ହଉ, ଏଇ ଦେଖୁଥିବେ, ମନ୍ଦିର ଭିତରକୁ ଆଗେ ସେପଟରୁ ଯିବି। ଦେଖିପାରୁଛନ୍ତି ତ, ବହୁତ ସାରା ଭିଡ଼ ହେଲେଣି ଏତିକି ଆଳୁ। ବାବା, ଏଠି ଗୋଟେ ସେଲ୍ଫି ପଏଣ୍ଟ ବି ଲାଗିଛି, ଦେଖୁନାହାନ୍ତି ସବୁ। ଏଠି ବୋଧେ ପ୍ରସାଦ, ଏଠି ପ୍ରସାଦ। ଏଇ ସାର୍ କଣ କହିଲେଣି, ମୁଁ ତାଙ୍କୁ ଟିକେ ପଚାରିଦେବା। କଣ କହିଲେ ସାର୍? ଏଇ ସାର୍ କଣ କହୁଛନ୍ତି? ଆପଣ ଏଇଠିକାର ନାହିଁ?
କୋଉଠିକାର?
ଆପଣ ଏଇଠିକା ଲୋକ ନାହିଁ କି? ସାର୍ କମିଟିର ମେମ୍ବର ଜଣେ ଅଛନ୍ତି। ଆଉ ଏଠି ସାର୍ କଣ ଜଳଛତ୍ର?
କାର୍ଯ୍ୟକ୍ରମ ତରଫରୁ, ଭାରତୀୟ ଜୀବନ ବୀମା ନିଗମ ତରଫରୁ ଆମେ ପବିତ୍ର ଆମର ଯୋଉ ଉଡ଼ା ଉପଲକ୍ଷେ ପ୍ରତ୍ୟେକ ବର୍ଷ ଆମେ ଏଇ କାର୍ଯ୍ୟକ୍ରମ ଟିକେ ଅନୁଷ୍ଠିତ କରୁଛୁ। ଆଉ ଆମର ବି ମିଡିଆ ଭାଇମାନେ ଆସୁଛନ୍ତି। ଆପଣ କୋଉ ମିଡିଆରୁ?
ମୋର ମିଡିଆ ନୁହଁ ଆଜ୍ଞା, ମୋର ୟୁଟ୍ୟୁବ ଚ୍ୟାନେଲ। ଖାଲି ମାରିଦେବେ ମଦନ ଭାଇ ପାନ, ମୋର ଏକାଥରକରେ ଆସିବେ ଆଜ୍ଞା। ଏ ଦେଖୁଥିବେ, ଘରଟା ଏଡା ଦେଇ ଆଜ୍ଞା। ଦେଖୁଥିବେ, ଏଠି ଜଳଛତ୍ର ବି ଦିଆଯାଏ ହବ ବୋଲି ସବୁ କଲେଣି। ଏଇ ଆମର ପାଟୁଆ ଭାଇ ବି ଆସିଗଲେଣି। ଏଇ ଦେଖୁଛନ୍ତି ତ, ଏଇ ଦେଖନ୍ତୁ, ଆଗକୁ ଆଗକୁ ଦେଖିଯିବା ଟିକେ। ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛନ୍ତି, ଦେଖୁଥିବେ। କେତେ ମଜା କରୁଛନ୍ତି। ଆପଣ ଆସନ୍ତୁ, କଣ୍ଟାପଡ଼ା ଯୋଉ କଣ୍ଟାପଡ଼ା ସେ ବହୁତ ସାରା ଲୋକ ବି ଅଛନ୍ତି। ଲୋକମାନେ କଣ୍ଟାପଡ଼ା, ତାପରେ ୟା ପରେ ହବ ଉଡ଼ା। ଆଉ ବହୁତ ସାରା ଲୋକ ବି ଆସୁଛନ୍ତି ଆଉ ବହୁତ ସାରା ବି ଏଠି ବହୁତ ପ୍ରବଳରୁ ପ୍ରବଳ ଭିଡ଼ ହଉଛନ୍ତି। ଆପଣମାନେ ଆସିବା।
ଯଦି ଅଛନ୍ତି, ଆସିଯାଆନ୍ତୁ। ଆମର ଉଡ଼ାଟା କମସେ କମ 10ଟା 11ଟା ଭିତରେ ଉଡ଼ା ଆରମ୍ଭ ହବ। ଆପଣମାନେ ଯୋଉ ଯେତିକି ମୋ ଫ୍ରେଣ୍ଡସ୍ ଅଛନ୍ତି, ସମସ୍ତେ ଆସନ୍ତୁ। ଦେଖନ୍ତୁ, ବହୁତ ସାରା ଦୋକାନ, ବହୁତ ସାରା ଦୋକାନ କି ସେଲ୍ଫି ପଏଣ୍ଟ ବି ଏଠି ଲାଗିଛି। ଯାତ୍ରା ବି ହବ ଏଠି। ଜମ୍ପିଂ ବି, ଜମ୍ପିଂରେ ପିଲାମାନେ ଡେଉଁଛନ୍ତି। ଏ ଦେଖନ୍ତୁ, ସେଲ୍ଫିରେ ବି ସମସ୍ତେ ନେଉଛନ୍ତି। ଏ ଦେଖନ୍ତୁ, ଏଇ ଏଠି ଭାଇମାନେ ଦେଖନ୍ତୁ, ସମସ୍ତଙ୍କର ଆଜି କଣ୍ଟା ପଡ଼ା ଚାଲିଛି। କଣ୍ଟା ପଡ଼ା ସରିଗଲାଣି ସକାଳୁ ସକାଳୁ। ସେ ରାତି 4ଟା ବେଳକୁ କଣ୍ଟା ପଡ଼ାଟା ଥିଲା। ଏଠି ସେଲ୍ଫି ପଏଣ୍ଟ ଲାଗିଛି ବି। ଆଉ ମନ୍ଦିର ତ ଆପଣଙ୍କୁ କାଲି ଦେଖେଇଥିଲି। ଆଉ ମନ୍ଦିର ଭିତରେ ତ ଆପଣ ବହୁତ ସାରା ଲୋକ ବି ହେଲେଣି ଏବେଠୁ, ଆହୁରି ଆସିବା ଆରମ୍ଭ ହେଇଗଲେଣି ଏବେ। ଆଉ 10ଟା ଭିତରେ ତ ଆମର ଉଡ଼ା ଆରମ୍ଭ ହେଇଯିବ ବୋଧେ। ଆପଣମାନେ ଯେତେ ଜଣ ମୋ ଫ୍ରେଣ୍ଡସ୍ ଅଛନ୍ତି, ସମସ୍ତେ ପଳେଇ ଆସନ୍ତୁ ଆଉ ଏଠି ଆସି ସମସ୍ତେ ଏନ୍ଜୟ କରନ୍ତୁ ଆଉ ପିଲାମାନଙ୍କୁ ଧରିକି ବି ଆସନ୍ତୁ। ଆପଣଙ୍କୁ ତ ଦେଖେଇଥିଲି କାଲି ସବୁ ପ୍ରତ୍ୟେକ ସାରା ଦୋକାନ ଦେଖେଇଥିଲି। ଏ ଦେଖୁଥିବେ ହେଲା ଭାଇ, ଦେଖୁଥିବେ, ନିଶ୍ଚୟ ଦେଖୁଥିବେ। ଏ ଭାଇଟା ଆମର କଣ କହୁଛି? କହିଲା ମିଛରେ ଭାଇ, ୟୁଟ୍ୟୁବରେ ମାରିଦେବୁ ମଦନ ଭାଇ ପାନ, ତୋର ଭିଡ଼ିଓଟା ସାମ୍ନାରେ ଆସିଥିବେ। ଭାଇକି ଦେଖୁଛନ୍ତି ତ? ଏ ଭାଇ ଟିକେ ଜାଣିଥିବେ, ନିଶ୍ଚୟ କମେଣ୍ଟ ଦେବେ ଆଜ୍ଞା। ଏ ଦେଖୁଥିବେ, ଆଉ ଏ ଭିତରୁ ଟିକେ ମନ୍ଦିର ଆଡୁ ଟିକେ ମନ୍ଦିର ଭିତରୁ ଟିକେ ବୁଲି ଆଣୁଛି। ଆଉ ମନ୍ଦିର ଭିତରୁ ବୁଲି ଆଣି ମୁଁ ବି ଦୋକାନ ଖୋଲି ନାହିଁ। ଦେଖୁଥିବେ, ଆଉ ବହୁତ ସାରା ବି ଏଠି ବହୁତ ସାରା ପବ୍ଲିକ ବି ହେଲେଣି। ଆଉ ଏ ସାର୍ଙ୍କୁ ବି ମୁଁ କାଲି ଦେଖେଇଥିଲି, ଆଜି ବି ଆଉ ଟିକେ ଥରେ ଦେଖେଇ ଦଉଛି ସାର୍ଙ୍କୁ। ସାର୍ ବହୁତ ମାନେ ଏଠି ଲାଗିଛନ୍ତି ପୁରା, କିଛି ଅସୁବିଧା ନ ହଉ, କିଛି ଶାନ୍ତି ଶୃଙ୍ଖଳାରେ ହଉ। ଆଉ ଆପଣଙ୍କୁ ତ କାଲି ଦେଖେଇଥିଲି, ଏଠି ଆମର କ୍ୟାମେରା ଲାଗିଛି। କୌଣସି ବଦମାସ କରିବେନି। ବଦମାସ କରିବେ ତ ଏଇଠି ସବୁ ଧରା ପଡିବେ ଆଜ୍ଞା। ସେଥିପାଇଁ ମୋ ଚ୍ୟାନେଲରେ ଯୋଉମାନେ ଅଛନ୍ତି, ବହୁତ ସ୍ୱଚ୍ଛ ମାନେ ସତ୍ ଉପରେ ଆସନ୍ତୁ। କିଛି କୌଣସି ମଗଜମାରି କରନ୍ତୁନି, ବୁଲନ୍ତୁ, ଶାନ୍ତି ଶୃଙ୍ଖଳାରେ ଯାଆନ୍ତୁ। ଦେଖିପାରୁଥିବେ, ଆଉ ସାର୍ଙ୍କୁ ତ ଆପଣ ନିଶ୍ଚୟ ଜାଣିଥିବେ ମଧ୍ୟ। ଆଉ ତାପରେ ମୁଁ ମନ୍ଦିର ଭିତରକୁ ଯା ଗଲି ଆଉ ଠାକୁରଙ୍କୁ ଟିକେ ଦର୍ଶନ କରେଇଦେବି। ଆପଣମାନେ ଆସନ୍ତୁ, ଏନ୍ଜୟ କରନ୍ତୁ। ଏ ଦେଖୁଛନ୍ତି ତ, ଏଠି ବି ଏତିକି ତ ଏତିକି କମ ଲୋକ, ୟା ପରେ ପ୍ରବଳରୁ ପ୍ରବଳ ଭିଡ ହେବେ ଆଜ୍ଞା। ମା ଭଗବତୀଙ୍କର ଦେଖ କି ଲୀଳା ଏଠି। ଏବେଠାରୁ ଦେଖୁଛନ୍ତି ନା, ଏବେଠାରୁ ଏତିକି ଲୋକ, ଆହୁରି ଆଗକୁ ଆଗକୁ କେତେ ଭିଡ ହେବେ ଦେଖିବେ ଖାଲି। ଏଇ ବାଟେ ଯିବା। ଆଉ ଦେଖୁଥିବେ, ଆହୁରି ଆଗକୁ ଆଗକୁ ଯିବି। ଦେଖନ୍ତୁ, ଏତିକି ବହୁତ ସାରା ଭିଡ ହେଲେଣି। ଆଉ ଏବେଠାରୁ ମୁଁ ଦୋକାନ ତ ଖୋଲି ନାହିଁ। ଟିକେ ଟିକେ ଲଗାନ୍ତୁ। ଦେଖୁଥିବେ, ଆଉ ଲୋକମାନେ ଏଠି ଦେଖନ୍ତୁ, ସମସ୍ତେ ଆସିବେ। ଆଉ ଘଣ୍ଟେ ପରେ ଏଠି ଆଉ ଭିଡ ଏତେ ଲାଗିବ କି ମାଙ୍କର ଦର୍ଶନ କରିବା ବି ବହୁତ ବଡ କଷ୍ଟ ହେଇଯିବ। କାହିଁକିନା ଫିର ବି ଆପଣ ଲାଇନରେ ରହିବେ, ଶାନ୍ତି ଶୃଙ୍ଖଳାରେ ରହିବେ, ସବୁ କିଛି ଏନ୍ଜୟ କରିକି ଯାଇପାରିବେ। ଏଠି ଦେଖିବେ, ସବୁ ପ୍ରୋଟେକ୍ସନ ଏଠି। ଆଉ ଯିଏ ବି ଯୋଉଠି କିଛି କରିବେ, ଏଠି ସବୁ ଦେଖା ହବ। ସେଥିପାଇଁ ଭାଇମାନେ, ଆପଣ ଆସନ୍ତୁ, ଶାନ୍ତି ଶୃଙ୍ଖଳାରେ ପୁରା ଏନ୍ଜୟ କରନ୍ତୁ। ସବୁ ଦୋକାନ ଏଇ ଭାଇ ବସନ୍ତି, ଦେଖୁଥିବେ। ଆଉ ଦେଖେଇବି ଆଗକୁ ଆଗକୁ। ଏଇ ଭାଇ ଆମର ଦେଖିଲେ, ଦେଖନ୍ତୁ, ଏଇ ଭାଇ ଆମର ବାଟୁଆ ହେଇଛନ୍ତି। ଏ ଉଡ଼ା ଆରମ୍ଭ ହବ, 10ଟା 11ଟା ଭିତରେ ଆରମ୍ଭ ହେଇଯିବ। ସେଥିପାଇଁ ଆପଣମାନେ ଯେତେ ଜଣ ମୋ ଫ୍ରେଣ୍ଡ ଅଛନ୍ତି, ସମସ୍ତେ ପଳେଇ ଆସନ୍ତୁ। ଦେଖୁଛନ୍ତି ତ, ଏବେ ଭାଇମାନେ ଉଡ଼ା ଉଡ଼ି କରିବେ। ଆହୁରି ଦୂର ଦୂରାନ୍ତରୁ ଲୋକ ବି ଆସିବେ। ସିଏ ବି ଉଡ଼ା କାର୍ଯ୍ୟକ୍ରମ ଯୋଉ ଜାଗାରେ ହଉଥିଲା, ସେଇ ଜାଗା ବି କହୁଥିଲି ଆପଣଙ୍କୁ, ସେଇ ଜାଗାରେ ବି ଉଡ଼ା କାର୍ଯ୍ୟକ୍ରମ ହବ। ଆପଣ ସମସ୍ତେ ଆସନ୍ତୁ, ଏନ୍ଜୟ କରନ୍ତୁ। ଆପଣଙ୍କୁ ଦେଖେଇଥିଲି, ଏଠି କ୍ୟାମେରା ଲାଗିଛି। ସେଥିପାଇଁ କୌଣସି ଲୋକ କୌଣସି ଝଗଡ଼ା ମଗଡ଼ା କରିବେନି। ଝଗଡ଼ା କରିବେ ତ ତା ଉଠି ଫୁଟେଜ କ୍ୟାମେରା ଲାଗିଛି, ସବୁ ଜଣା ପଡିଯିବ। ଭାଇ କୋଉ ଜଣେ ଝଗଡ଼ା କରୁଛି, କିଛି କରୁଛି, ସବୁ ଜଣା ପଡିବେ। ଏଇ ଭାଇ ସେ କହିଲେଣି ଗରମ ଭାତ। ଏଇ ଦେଖ, ଭାଇ କଣ କହୁଛି ଦେଖନ୍ତୁ। ଏଇ ଦେଖୁଛନ୍ତି ତ, ଏଇ ଏପଟରେ ଏପଟ ଲାଇନରେ ବି ସମସ୍ତେ ଲାଗି ବସିଛନ୍ତି। ଲୋ ବାପ, ଲୋ ବାପ, ଆମର ତ ଦେଖଉଛ ଦେଖଉଛ, ଆମ ମୁହଁ କାହିଁକି ଦେଖଉଛ? ହଉ ହଉ। ଏଇ ଦେଖୁଥିବେ ଏଇ।
ବେପାର ତ ନାହିଁ ଆଉ ଆମ୍ବ୍ରୋଲରୁ ଆମେ ଆସିଛୁ।
ଲୋ ଭାଇ, ଲୋ ଭାଇ, ଆମ୍ବ୍ରୋଲ ଆସୁଛନ୍ତି, ଦେଖୁଛନ୍ତି ତ। ବାସ୍, ମୁଁ ଟିକେ କଣ କହିଛି ଆଗରୁ ଭାଇ, ଏଠି ଫୁଟେଜ କ୍ୟାମେରା ଚାରିଆଡେ ଲାଗିଛି, କିଛି ଲଫଡା କରିବନି। ଲଫଡା କରିବ ତ ଧରା ପଡିବ ଭାଇ। ହଉ ହଉ, ମୋ ଫ୍ରେଣ୍ଡ ସବୁ ଯେତିକି ଅଛନ୍ତି, ସେତିକି ବଦମାସ କରିବେନି। ଏଇ ଭାଇ କଣ କହିଲେଣି ଦେଖନ୍ତୁ ଏଇ।
ଟ୍ରଚ ବି ରହିଛି ଏଇଠି, ଟ୍ରଚ ନେଇକି ରବାଡି ଏବେ ଚାଲି ଚାଲି ଆସିଥିଲା 3ଟା ବେଳେ।
ହଉ ହଉ ହଉ, ଭାଇଙ୍କର ରାତି 3ଟା ବେଳୁ ଆସିଲେଣି, ସେଇ କଥାଟି କହୁଛନ୍ତି। ଆଉ ଦେଖୁଥିବେ, ଏଇ ଭାଇଙ୍କର ପୁଚୁକା ତ ଏଠି ଝାକାସ ବେପାର ଚାଲିଛି। ଏଇ ଲୋ ହେଇ, ହଉ ହଉ ହଉ, ସମସ୍ତେ ଆସିଗଲେଣି। ଏଇ ଦେଖୁଛନ୍ତି, ଏଇ ଲୋ ବାପ, ଏଠି ଗୋଟେ କଣ ନାଗିଛି ଆଉ ଏଇ ଦେଖୁଛନ୍ତି ତ, ଏପଟରେ ବହୁତ ସାରା ଦୋକାନ, ସେପଟରେ ବି ଆହୁରି ଅଛନ୍ତି। ଏଠି ପରିବା ଭାଇ ବସିଛନ୍ତି। ଏଇ ମୁଁ କାଲି ବି ଦେଖେଇଥିଲି। ଆଉ ସେଥିପାଇଁ ଏପଟ ପୁରା ଟୋଟାଲ ଏରିଆଟା ଏଇ କ୍ୟାମେରା ଫୁଟେଜ ହେଇଛି ଆଜ୍ଞା। ସବୁଆଡେ କ୍ୟାମେରା ଲାଗିଛି। ସେଥିପାଇଁ କୌଣସି ଭାଇମାନେ କିଛି ଦୁଷ୍ଟ, କିଛି ଝଗଡ଼ା ବଗଡ଼ା କରିବେନି। ଯଦି ଝଗଡ଼ା କରିବେ, ତାହେଲେ ସବୁ ଧରା ପଡିଯିବେ ଏଠି, କାହିଁକି ନା କ୍ୟାମେରା ସବୁଆଡେ ଲାଗିଛି ଆଜ୍ଞା।
ଏ ଭାଇଙ୍କର ଦେଖନ୍ତୁ ପାନ, ମାନେ ସ୍ପେଶାଲ ପାନ। ଯଦି ଆସିବେ, ଏଇଠି ଆସିକି ଖାଇବେ। ଏ ଦେଖୁଛନ୍ତି ନା? ଏଇ ଲୋ ଭାଇ ମୋର ଦାନ୍ତ ଦେଖୁଛି, କହିଲା ସଫା ଅଛି ନା ନାଇଁ? ହଲ ଭାଇ, ସଫା ଅଛି। ହଉ ହଉ ହଉ। ଏଇ ଭାଇମାନେ ଦେଖନ୍ତୁ, ମାଉସୀ ଆମର ଗାଧେଇ ଯିବେ ବୋଲି ରେଡି ହେଲେଣି। ହଉ, ଏ ଦେଖୁଥିବେ, ଏଇ ଲସି ଦୋକାନୀ ଭାଇକି ଦେଖ। ଭାଇ ବେପାର କରିବେ ବୋଲି ଏତିକି ବେଳୁ ରେଡି ରୁଡା ହେଇକି ରହିଲେଣି, ଦେଖୁଛନ୍ତି ତ? ହଉ ହଉ ହଉ। ଏଇ ଆଗକୁ ଆଗକୁ ଯାଉଛି ଆଜ୍ଞା। ଏ ଦେଖୁଥିବେ, ଏଇ ଭାଇ କହିଲେଣି ଆମ ଦୋକାନ ଏତିକି। ଏଇ ଦେଖନ୍ତୁ, ବହୁତ ସାରା ଦୋକାନ ଅଛନ୍ତି ଆଜ୍ଞା। ଇଏ ଫିକ୍ସ ଦୋକାନ ଆଜ୍ଞା, ଏ ସବୁ ଫିକ୍ସ। ଆଉ ଏଠିକି ଆସି ଆପଣ ତ ନିଶ୍ଚୟ ବୁଲାବୁଲି କଲେ ଜାଣିପାରିବେ, ଛୋଟ ଫିଲ୍ଡଟା କିନ୍ତୁ ପ୍ରବଳରୁ ପ୍ରବଳ ଦୋକାନୀ ଅଛନ୍ତି। ଏ ଭାଇ ଦହିବରା ଦେଖୁନ, କଣ କୁରି କାରିକି ଦଉଛନ୍ତି ତା ଭିତରେ। ଓହୋ ବାପ ଲୋ ବାପ, ଦେଖୁଛନ୍ତି ତ? ସକାଳୁ ଦୋକାନ ଖୋଲିଲେ କି ନାହିଁ, ଦହିବରା ବାଲା ସବୁ ଦହିବରା ଖାଇବା ପାଇଁ ସବୁ ଆସିଲେଣି। ଏଠି ଜଳିଖିଆ। ହଉ ହଉ ହଉ। ଏଇ ଭାଇମାନେ ସବୁ ଆସିଗଲେଣି। ଆହୁରି 10ଟା 11ଟା ବେଳକୁ ତ ଏଠି ପ୍ରବଳ ଭିଡ଼, ଆଉ କଡ଼ ଫେରେଇ ପାରିବେନି, ଏତେ ଭିଡ଼। ସେଥିପାଇଁ ଭାଇମାନେ ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ ଆଉ ଆସିକି ଏଠି ଏନ୍ଜୟ କରନ୍ତୁ। ଆଉ କିନ୍ତୁ ଖାସ କରିକି ମନେ ରଖିଥିବେ ଆଜ୍ଞା, ସବୁଆଡ଼େ କ୍ୟାମେରା ଲାଗିଛି। କିଛି ଲଫଡ଼ା କରିବେ ତ ଧରା ପଡ଼ିବେ ଆଜ୍ଞା। ସେଥିପାଇଁ କିଛି ଲଫଡ଼ା କରିବେନି, ଶାନ୍ତି ଶୃଙ୍ଖଳାରେ ମେଳା ବୁଲିକି ଯିବେ। ଦେଖିପାରୁଥିବେ। ଆଉ ଯଦି କିଛି ଭାବୁଥିବେ କିଛି କ୍ୟାମେରା ଲାଗିନି, ଚାରିଆଡ଼େ ଫୁଟେଜ କ୍ୟାମେରା ଆଜ୍ଞା। ଯେତିକି ମୋ ଫ୍ରେଣ୍ଡସ୍ ଅଛ ଦେଖ। ଏଇ ଭାଇ ଆମର କଣ କହୁଛନ୍ତି? ବାବାରେ ବାବା, ଇଏ ସୁନାର ସବୁ ଲୋ ଭାଇ, ଯାହା ଖୋଜିବ ସବୁ ସୁନା। ଦେଖୁଛନ୍ତି ଭାଇ କଣ କହୁଛନ୍ତି? ଏଇ ଭାଇ କଣ କହୁଛନ୍ତି ଦେଖୁଛ ତ? ଏଇ ଦେଖୁଥିବେ ଲୋ ବାପ ଲୋ, ସକାଳୁ ସକାଳୁ ସେ ରାତିରୁ ଆଇଲେଣି ବୋଧେ, ସେଥିପାଇଁ ଟିକେ ଖାଇଦେବେ ଆଉ।
ଆମର ଆଶୀର୍ବାଦ ଆଗକୁ ଆଗକୁ ଯାଉ ଭାଇ।
ଯାଉ, ଭାଇମାନଙ୍କର ସେତିକି ଥାଉ, ସେତିକି ମୋ ଚ୍ୟାନେଲଟି ଦେଖୁଛନ୍ତି ବୋଲି ମୁଁ ବହୁତ ଖୁସି ଆଜ୍ଞା। ଯେତେ କଷ୍ଟ ହେଲେ ବି ମୁଁ କରୁଛି। ଆଉ ଆପଣ ଦେଖୁଥିବେ, ଏଇ ଦେଖନ୍ତୁ, ଏପଟ ଲାଇନରେ ଏଇ ଲୋକ ବି ଭିଡ଼ା ଭିଡ଼ି ହେଇଗଲେଣି ସବୁ, ସମସ୍ତେ କ୍ୟାମେରା ସୁଟିଂ କରୁଛନ୍ତି। ଏଇ ଦେଖନ୍ତୁ, ଏଇ ଭାଇ। କୁହନ୍ତୁ ପାଟୁଆ ଯାତ୍ରା, ଏ ହେଉଛି ପାଟୁଆ ଯାତ୍ରା। ୟା ପରେ ଆମର ଉଡ଼ା ଯାତ୍ରା ହବ। ସକାଳୁ ସକାଳୁ କଣ୍ଟା ଫୋଡ଼ା ଯାତ୍ରା ଦେଖୁଛନ୍ତି, ସମସ୍ତେ ବାଣ୍ଟୁଛନ୍ତି, କଣ୍ଟା ଫୋଡ଼ିଛନ୍ତି। ତାପରେ ଉଡ଼ା ଯାତ୍ରା ବି ହବ। ସେଥିପାଇଁ ଆପଣମାନେ ଆସନ୍ତୁ, ଏଇଭଳିଆ ଏନ୍ଜୟ କରନ୍ତୁ, ଏଇଭଳିଆ ବୁଲନ୍ତୁ, ବୁଲିକି ମଜାମସ୍ତି କରିକି ଯାଆନ୍ତୁ। ଏଇ ଦେଖୁଛ ନା, ଇଏ ଭାଇ ତ ପାଟୁଆ ନୁହେଁ, ପୁର ବି ସେ ପୁରା ପାଟୁଆ। ହଉ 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 ହଉ। ଏଇରକମ ସଂସ୍ଥା ଚାଲେଇଛି, ଚାଲ ଚାଲୁ ଚାଲୁ। ଏଇ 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 ଦେଖୁଛନ୍ତି ତ, ଏପଟ ଲାଇନଟା ବି ଏଇ ଦେଖେଇଦେଲି। ଆଉ ସେଥିପାଇଁ ଭାଇମାନେ, ପୁରା ଫୁଟେଜ କ୍ୟାମେରା ଲାଗିଛି। ବାର ବାର କହୁଛି, କୌଣସି ଲୋକ କୌଣସି ଝଗଡ଼ା କରିବେନି, କିଛି ଚୋରି ଚାରି କରିବେନି, କାରଣ କ୍ୟାମେରା ସବୁଆଡ଼େ ଲାଗିଛି। ଆପଣ ଭାବୁଥିବେ କ୍ୟାମେରା ଲାଗିନି, ସବୁଆଡ଼େ କ୍ୟାମେରା ଲାଗିଛି। କିଛି ବି ବଦମାସ କରିବେ, ଫଟାଫଟ ଆପଣ ଧରା ପଡ଼ିବେ। ତାପରେ କହିବେନି ଭାଇ ମୋର କହିଲାନି। କାହିଁକି ନା ମୋ ଫ୍ରେଣ୍ଡ ଯେତିକି ଅଛନ୍ତି, ଆପଣଙ୍କୁ ମୁଁ ସତର୍କ ବାଣୀ ଜଣାଇ ଦଉଛି, କାରଣ ଏରିଆଟା ପୁରା ଫୁଟେଜ କ୍ୟାମେରା। ବୁଝିପାରିଲେ ତ ଭାଇମାନେ? ସେଥିପାଇଁ ଶାନ୍ତି ଶୃଙ୍ଖଳାରେ ଆସନ୍ତୁ। ଏଇ ଭାଇ କଣ କଲି କହିଲେ ତ, ଆଉ ଏ ଭାଇ ରାତି 3ଟା ବେଳେ ଆସି ଖାଲି କହିବେ। କୁହନ୍ତୁ, ଏ ଭାଇଙ୍କ କଥା ଟିକେ ଶୁଣ, ଆଉ କଣ କରିବା?
ଏଇ ଦେଖ, ଗାଡି ଜଣେ ଖୋଲିଲେନି।
ଏଇ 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 ବାଣ ଫୁଟଉଥିଲେ, ମୁଣ୍ଡ ଫାଟି ଯାଇଛି।
ବାଣ ଫୁଟଉଛି।
ଏଇ କଣ କହିଲା ମୋ ବୁଧିଆ ଭାଇ?
କ୍ୟାମେରା ଲାଗିଛି।
ଆଜ୍ଞା।
କିନ୍ତୁ କମିଟିର ମେମ୍ବର ଭାଇମାନେ ଶିଖଉ ନାହାନ୍ତି। ରାତି 10ଟା 11ଟା ପରେ ଗଣ୍ଡଗୋଳ, ମଦ ପିଇକି ବାଇର ଲୋକ
କିଏ?
ଏଥର ସେଇଟା ହେଇପାରିବନି ବୋଲି କ୍ୟାମେରା ଲାଗିଛି। ସେଟା ଏଇଥର ହେଇପାରିବନି। ଯୋଉଟା ହେଇଥିଲା, ସମୟ ଥିଲା, ହେଇଯାଇଥିଲା। ଆଉ ହବନି, ଆଉ ହବନି। ସେଥିପାଇଁ ତ ନା ନା, ଏ ଭାଇ ଆମର କଣ କହୁଛନ୍ତି, ତାଙ୍କର ଆକ୍ଚୁଆଲି ଅସୁବିଧା ହେଇଛି ବୋଲି ସେ ଆଜି କହୁଛନ୍ତି ନା। ଏ ଭାଇକି ଜାଣିଥିବେ ନିଶ୍ଚୟ, ବୁଧିଆ ଭାଇ।
ଖଟିମୁ, ରାତିରେ ଶୋଇବୁ ନା ନାଇଁ? ମଦୁଆ ଯୋଉ ଆସିକି ଗଣ୍ଡଗୋଳ କରୁଛନ୍ତି।
ସେଇଥିପାଇଁ ତ ଏଥର କମିଟି ପୁରା ସବୁଆଡେ କ୍ୟାମେରା ଲଗେଇ ଦେଇଛି।
ରାତିର ନିଆଁ ଲଗେଇଦେଲେ ଘର ମଦୁଆ ନା।
ନା ନା, ସେଟା ହେଇଥିଲା, ଏଠି ସେଇଟା ହବନି ବୋଲି ସବୁଆଡେ ଫୁଟେଜ ଲାଗିଛି।
ଏଇ ଗାଁରେ ହେଇଛି ପହର ଦିନ 2 ଦିନ।
ହଉ, ସେଟା କଣ ହେଇଛି ଏଟା ଦେଖ ନା, ତମେ ଆସିଲ, ତମ ପାଇଁ କ୍ୟାମେରା ଲାଗିଛି। ତାପରେ ଯଦି କିଛି ଅସୁବିଧା ହଉଛି, ତାପରେ କମିଟି ଜଣାଅ। ସେଇଥିପାଇଁ ତ କ୍ୟାମେରା ପୁରା ଟୋଟାଲ ପଡିଆଟାକୁ ଫୁଟେଜ କରିଛି ହେଲା।
11ଟା ହେଲା ବେଳକୁ ଆରମ୍ଭ।
ଟୋଟାଲ ଫୁଟେଜ କରିଛି। ଶୁଣନ୍ତୁ, ସେଥିପାଇଁ କମିଟି ପୁରା ଦାୟୀ କରିକି ସେ ମନ୍ଦିର ଭିତରେ ପକେଇଛନ୍ତି। କାହିଁକି କୌଣସି ପିଲା ଯଦି ଏରିଆ ଭିତରେ ଝଗଡ଼ା କରେ କି କିଛି ବି ବଦମାସ କରେ, ସାଥ ସାଥ ସେମାନେ ଫୁଟେଜରେ ଦେଖିପାରିବେ। ସେଥିପାଇଁ ଆଗରୁ ଥିଲା ଜାଗା ଦି ଜାଗା କ୍ୟାମେରା ଲାଗୁଥିଲା, ଏଥର ପୁରା ଫିଲ୍ଡଟାକୁ ପୁରା କ୍ୟାମେରା ଲାଗିଛି, ପୁରା ନଈ ପର୍ଯ୍ୟନ୍ତ ଲାଗିଛି। ସେଥିପାଇଁ ମୋର ବନ୍ଧୁମାନଙ୍କୁ, ମୋର ସାଙ୍ଗମାନଙ୍କୁ, ସମସ୍ତଙ୍କୁ କହୁଛି ଭାଇ, ଏଠି କ୍ୟାମେରା ଲାଗିଛି, ସେଥିପାଇଁ କୌଣସି ବଦମାସ କରିବେନି, ଶାନ୍ତି ଶୃଙ୍ଖଳାରେ ଆସିକି ଶାନ୍ତି ଶୃଙ୍ଖଳାରେ ଯିବେ। ଆଉ ଯଦି ବଦମାସ କରନ୍ତି, ଆପଣ ସେତେବେଳେ କହିବେନି କମିଟି କଣ କଲେ ବୋଲି। ଦେଖୁଛି ଆଜ୍ଞା।
ସୁରକ୍ଷା ରହିବା ଦରକାର।
ଆଉ ଦୋକାନ ଭାଇ ମାନେ ସବୁ ସୁରକ୍ଷା ରହିବା ପାଇଁ ହିଁ କ୍ୟାମେରା ଲଗାଯାଇଛି ଆଜ୍ଞା, ଦେଖୁଥିବେ।
ସରପଞ୍ଚ ଭାଇ।
ଆଉ ସେଇଟା ଆଉ ଆଜ୍ଞା ହବନି, ସେଇଟା ଯାହା ହେଇଥିଲା ହେଇଥିଲା। ସେଥିପାଇଁ ଏଥର କ୍ୟାମେରା ଲାଗିଛି, ଆଉ ହବନି। ଆଉ ଦେଖୁଥିବେ ଆଜ୍ଞା, ଆହୁରି ଲୋକମାନେ ଆସିଲେଣି। ଆଉ ତ 10ଟା ବେଳକୁ, 10ଟା 11ଟା ବେଳକୁ ତ ଏଠି କଡ଼ ଫେରେଇ ପାରିବେନି। ସେଥିପାଇଁ ଦୋକାନ ଭାଇମାନଙ୍କୁ ଦେଖେଇଦେଲି, ଦେଖେଇ ସାରିଛି ସେଠି। ଏ ଦେଖୁଥିବେ, ଏଇ ଭାଇମାନଙ୍କୁ ଦେଖୁଥିବେ ସବୁ।
ଏଠି ଯାହା ବି, ଆପଣ କୋଉଠୁ ଆସନ୍ତି ଭାଇ? ଆଚ୍ଛା, ହଉ। ନା, ସେ ଭାଇ ଆମର କହିଲେ ଆମକୁ ଅସୁବିଧା ଅଛି, ମାନେ ଏଥର କ୍ୟାମେରା ଫୁଟେଜ ହେଇଯାଇଛି ନା, ଆଉ କୌଣସି ବଦମାସ କରିପାରିବେନି। ଏ ଦେଖୁଥିବେ, ଏଇ ଭାଇ ଲସି ବିକ୍ରି କରୁନି ଯେ ସେ ଯେମିତି କହିଲାଣି, ମୁଁ ଯେମିତି କିଛି ଆଉ ସରବତ ଫରବତ ମାଗଣା ଦଉଛି। ହଉ, ଭାଇ ଆମର, ଭାଇ ଦେଖୁନାହାନ୍ତି, ଏଇ ଭାଇ ଆମର ଏଇଠି ବସନ୍ତି, ଦେଖିପାରୁଥିବେ। ଆଉ ମୁଁ ଏବେ ମୋ ଦୋକାନ ପାଖକୁ ଆସିଲି। ଏଇ ଏଠି ତ ଜଳଖିଆ ଦୋକାନ ତ ପୁରା, ଏଠି ଯାହା ଆସିବେ, ଯାହା ପାଇବେ ତାହା ଖାଇବେ। ଏଠି ମୋ ଦୋକାନ ଏଇଠି ଅଛି ଆଜ୍ଞା। ଏବେ ରଖୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଫିର ଦେଖାବି ଆଉ ଗୋଟେ ଷ୍ଟେପରେ, ସେଥିପାଇଁ ଇନ୍ତଜାର କରିଥିବି ଆଜ୍ଞା। ରଖୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏ ଭାଇ ଆମର ପଦା କଣ କହିଲେଣି, କହିଲେ ମୋର ଟିକେ ଛାଡ଼ିଦିଏ। କାହିଁକି ମୁଁ ମନା କରିବି ଭାଇ? ଦେଖ, ସକାଳୁ ସକାଳୁ ଆସିଲେ ମାନେ ସକାଳୁ ଗାଧେଇ ପାଧେଇ ପଳେଇ ଆସନ୍ତି, କେହି ଜଳଖିଆ ଟିକେ କରିନଥିଲେ। ଏଠି ଦହିବରା ଖାଇବେ ବୋଲି ସମସ୍ତଙ୍କର ଇଚ୍ଛା। ହଉ, ଆଗକୁ ଆଉ ଦେଖ, ଇଏ ଛାଞ୍ଚୁଣି କିଣି ସାରିଲେଣି। ସେଇ ଗୋଟିଏ କଥା ଆଜ୍ଞା, ପତରାଜପୁର ଯାଇଥିଲି, ସମସ୍ତଙ୍କ ହାତରେ ଛାଞ୍ଚୁଣି, ଏଠି ବି ସମସ୍ତଙ୍କ ହାତରେ ଛାଞ୍ଚୁଣି ଚଟେଇ। କଣ କରିବ ବାପା? ହଉ, ଏଇ ଦେଖୁଥିବେ ଆଜି ଆଉ ଦେଖନ୍ତୁ, ଏଇ ଏରିଆଟା ପୁରା ଏତିକି ବେଳୁ ଏତିକି ଭିଡ଼ ଜାମ ହେଲେଣି, ଦେଖୁଛନ୍ତି ତ? ଆହୁରି ଆଗକୁ ଆଗକୁ ଅଛି। ହଉ ଆଜ୍ଞା, ରଖୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆପଣଙ୍କ ଚ୍ୟାନେଲଟାକୁ ଦେଖୁଥିବାରୁ ମୁଁ ବହୁତ ଖୁସି ହେଉଛି। ସେଥିପାଇଁ ଯେତେ କଷ୍ଟ ହେଲେ ବି ମୁଁ ଆପଣଙ୍କର ଭିଡ଼ିଓ କରିକି ମୁଁ ପକଉଛି। ଦେଖିପାରୁଛନ୍ତି ତ? ହେଇ ଲୋ ହେଇ, ତମେ ତ କରୁଛ କରୁଛ, ଆମ ମୁହଁ କାହିଁକି ଦେଖାଉଛ? ନାଇଁ ଆଜ୍ଞା, ଆପଣ ଆସିଲେଣି ବୋଲି ତ ଲୋକମାନେ ଦେଖନ୍ତୁ ନା, ତାପରେ ସିନା ଲୋକମାନେ ଆସିବେ। ହଉ, ରଖୁଛି ଆଜ୍ଞା।